ଭୁବନେଶ୍ୱରରେ ଭେଣ୍ଡିଂ ଜୋନ୍ ଉଚ୍ଛେଦକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ବ୍ୟବସାୟୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଉତ୍ତେଜନା। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି। ଉଭୟ ଗୋଷ୍ଠୀ ସହିତ ଆଲୋଚନା କରୁଛି ପୋଲିସ। ୟୁନିଟ୍ 1 ମାର୍କେଟରେ ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ଗିରଫ ନ କଲେ ସମୂହ ଆତ୍ମହତ୍ୟା ଧମକ ଦେଇଛନ୍ତି। ବିଏମ୍ସି ବିରୋଧରେ ନାରାବାଜି କରିଛି ନିଖିଳ ଓଡ଼ିଶା ସୁରକ୍ଷା ସଂଘ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଦୁଇ ବ୍ୟବସାୟୀ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ବୁଝାସୁଝା କରୁଛି ଉଭୟ ଗୋଷ୍ଠୀଙ୍କ ସହିତ।
କାଲି ସନ୍ଧ୍ୟା 8ଟାରେ ଆସିଥିଲା ଆଜ୍ଞା, ବୁଲିକି ଯାଇଥିଲା। ଆମେ ଦେଖିଥିଲୁ, ଆମେ ତାକୁ ଏତେ ନୋଟିସ୍ କରିପାରୁନୁ। ଯେହେତୁ ଗୋଟେ ବଡ଼ ଲୋକଟା, କ'ଣ ଆମେ ସେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। 8ଟାରେ ପଳେଇଲେ, ଆମେ ଦୋକାନ ପତ୍ର ବନ୍ଦ କଲୁ।
କଣ ପୁଣି କେତେବେଳେ ଆସିଥିଲେ?
ସେ 2ଟା, 1:30, 2ଟା ହବ ଏମିତି ଆସିଥିଲେ। ସେ ଆମର ତ ଗୋଟେ ଭାଇ ଥିଲା ଦୀପକ ଭାଇ, ତାଙ୍କ ଭାଣିଜୀର ବାହାଘର ଥିଲା ଆଜ୍ଞା।
ଆସି କଣ ନିଆଁ ଲଗେଇବାକୁ ଉଦ୍ୟମ କରୁଥିଲେ?
ଆଉ କ'ଣ ପାଇଁ ଆସିଥିଲା ଆଜ୍ଞା? ତମର କ'ଣ କାମ ଆଜ୍ଞା? ରାତି ଅଧରେ ଆସିବାର ମାନେ କ'ଣ?
କେତେଟା ବେଳେ?
1:30, 2ଟା ଭିତରେ ହବ ଆଜ୍ଞା, 2ଟା ଭିତରେ ଯେ ଆଜ୍ଞା କ'ଣ ପାଇଁ ଆଜ୍ଞା? ଆମକୁ ତ ଦୋକାନ କରିବାକୁ ଦେବେନି, ଆମେ ଦୋକାନ କରିବୁନୁ, ଆମ ପିଲା ଛୁଆ ଚୋରି କରିବେ, ଆଉ କ'ଣଟା କରିବୁ, କ'ଣଟା କରିବୁ
ଆଜି କଣ ପାଇଁ ଆପଣଙ୍କର ଉତ୍ତେଜନା ପ୍ରକାଶ ପାଇଲା? ବିଏମସି କଣ
ଆଜି କାହିଁକି ଆନ୍ଦୋଳନ?
ଆଜ୍ଞା?
ପାଇଁ ଆସିଥିଲା?
ଆମେ ତାଙ୍କୁ ଧରିବାକୁ ଯାଇଥିଲୁ, ସେ ଦୌଡ଼ିକି ପଳେଇଲା ଆଜ୍ଞା। ଯାହା କରିବା କଥା କରିବ, ତା ଅର୍ଥ ମାନେ କ'ଣ ଆପଣ କୁହନ୍ତୁ ଆଜ୍ଞା? ତା ମାନେ କ'ଣ କରିବ ମାନେ ତୁ ଟିକେ ଆମକୁ ଟିକେ ଧରା ହେଇକି ଦେ।
ଆଜି କଣ ହେଲା? ଆଜି ସକାଳୁ କଣ ହେଲା? କଣ ସମସ୍ୟା ଥିଲା?
ଆଉ ସକାଳୁ ଦୌଡ଼ି ପଳେଇଲା ଆଜ୍ଞା, ଧରିବାକୁ ଯାଇଥିଲୁ ଆଜ୍ଞା, ସେ ପଳେଇଲା ଆଜ୍ଞା।
ଧରିବା ପାଇଁ ଯାଇଥିଲେ?
କହିଲା କ'ଣ କରିବା କଥା କର, ବିଏମସି ମତେ ପଠେଇଥିଲା ଭିଡ଼ିଓ। ତୁ କିଏ ବେ? ତୁ କିଏ ଭିଡ଼ିଓ ପଠେଇ? ଆମେ 1.5 ମାସ ହେଲା ପଢୁଛୁ ଆଜ୍ଞା, କୋଉ ବିଏମସି ତ ପଠେଇନି, ପାଣି ବୋତଲ ଦେବା ପାଇଁ ପଠେଇନି।
ଏବେ କଣ ଏଫଆଇଆର ଦବ ଏଇଠି ଥାନାକୁ?
ଏଫଆଇଆର ଦିଆହେଇଛି ଆଜ୍ଞା, ଆଗତୁରା ଦିଆହେଇଛି। ସନ୍ଦେହ କଲେ, ସନ୍ଦେହ କାହିଁକି ଆଜ୍ଞା? ଆମେ ବିନା ଦୋଷରେ କାହିଁକି କାହାକୁ ଦେବୁ? ଆଜି ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତାକୁ ଧରୁଛୁ। ତାକୁ ତାର ଗୁଣ୍ଡା ଲୋକ ଯେତେକ ଅଛନ୍ତି ସବୁ ପ୍ଲାନ୍ ଫ୍ଲୁ କରିକି ଏସବୁ କରିଛନ୍ତି। କାଲି ସେକେଣ୍ଡ ଟାଇମ୍ ଆସିଥିଲେ ନିଆଁ ଲଗେଇବା ପାଇଁ, ମାନେ ଟିକେ ଟିକେ କଣ ନ କରେ ମାନେ ଆମେ ପୁରା ସିନ୍ ଦେଖେଇଦେବୁ ଆଜ୍ଞା।
ଗିରଫ ନ କଲେ କଣ କରିବେ?
ଏଇଟା କହିକି ଦେଖାଉନୁ, କରିକି ଦେଖେଇଦେବୁ ଆଜ୍ଞା। ଏଇଟା କଣ କରିବୁ ଆପଣ ମିଡିଆ ଦେଖିବେ କଣ କରିବୁ। ଫାଶୀ ଲଗେଇ ମରିବୁ ଆପଣଙ୍କ ଆଗରେ। ଏବେ କହିବେ ମାନେ ଏବେ ଟାଙ୍ଗି ଯିବୁ ଆଜ୍ଞା। ପେଟକୁ ମାରନ୍ତୁନି, ଆମେ କିଛି ଭୁଲ କାମ କରୁନୁ।
କିଏ ମାରୁଛି ପେଟ? କିଏ ମାରୁଛି?
କିଏ ମାରୁଛି? ଏ ପୋଲିସ ମାନେ କଥା ବୁଝୁନାହାନ୍ତି, ବିଏମସି ବାଲା କଥା ବୁଝୁନି, ବଡ ବଡ।
ବର୍ତ୍ତମାନ ସମୟରେ ୟୁନିଟ୍ 1 ଏକ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଯେଉଁ ନିଖିଳ ଓଡ଼ିଶା ସୁରକ୍ଷା ସଂଘ ରହିଛି ବା ମଞ୍ଚ ରହିଛି, ସେମାନଙ୍କ ତରଫରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହେଉଛି। କିଛି ଦିନ ତଳେ ଆପଣ ଜାଣିଥିବେ ଯେଉଁ ଘଟଣା, ଯେଉଁଠି ୟୁନିଟ୍ 1ର ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ପରେ ସେ ଦୋକାନ ଗୁଡ଼ିକରେ ନିଆଁ କିଏ ଲଗେଇଛି ତାକୁ ନେଇକି ବଡ଼ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିକୁ ସନ୍ଦେହ କରିବା ପରେ ସେମାନେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଲାଗିକି ରହିଛି ଏବଂ ଏହି ଉତ୍ତେଜନା କ'ଣ ପାଇଁ ଟିକେ ପ୍ରତିକ୍ରିୟା ପ୍ରଥମେ ନେଇଯିବା।
କାଲି ରାତିରେ ଅନୁଜ ପ୍ରଧାନ ସିଏ ଆସିକି କାଲି ରାତି 1:30ରୁ 1:45 ମଧ୍ୟରେ କେହି ନଥିବା ସମୟରେ ସିଏ କାଲି ଗୋଟେ ପେଟ୍ରୋଲ ବୋତଲ ନେଇକି ପକେଟରୁ ବାହାର କରିବା ବେଳେ ଗୋଟେ ବୁଢ଼ୀ ମାଉସୀ ହେ ହେ କହିଲା, କିଏ ଯେମିତି ପୂରେଇ ଦେଇକି ପଳେଇ ଆସିଲା ଦୌଡ଼ିକିନା। କେ ଯେତେବେଳେ ଆମର ତା ନାଁରେ ଦେବା ପାଇଁ ଏଫଆଇଆର୍, ଯେହେତୁ ମୋ ଭାଣିଜୀର ବିବାହ ଥିଲା ତେଣୁ ମୁଁ ନଥିଲି, ମୁଁ ଆସିବା ଫଳରେ ମୁଁ କହିଲି କାଲିକି ଦିଆହେବ। ଆଜି ମିଛୁଟା ସକାଳେ ଆସି ରେକର୍ଡ଼ିଂ କରୁଛି ସେଇ ଜାଗାରେ ଠିଆ ଯେଉଁଠି ନିଆଁ ଲାଗିଛି। ତାହେଲେ ରେକର୍ଡ଼ିଂ ତାକୁ ପଚାରିଲା କାହିଁକି କରୁଛୁ ନା ବିଏମ୍ସି ମୋତେ କହିଥିଲା, ମୁଁ କାଲି ରାତିରେ ଆଇଥିଲି ରେକର୍ଡ଼ିଂ କରିବା ପାଇଁ। କାରଣ ସେଇ ଯେଉଁ ନିଆଁ ଲଗେଇବାଟା ଦେଖି ଯାଉଥିଲେ ଯେତେବେଳେ ତା ହାତରେ ଥିଲା ପେଟ୍ରୋଲ, ଯେତେବେଳେ ନିଆଁ ଲଗେଇବା ପାଇଁ ଉଦ୍ୟମ କରୁଥିଲା ଧରିଲେ, ସେତିକିବେଳେ ସାଙ୍ଗେ ସାଙ୍ଗେ ସେ କଥାଟାକୁ ଭୁଲେଇ ଦେବା ପାଇଁ ଆଜି ମିଛୁଟାରେ ଆସିକିନା ଭିଡ଼ିଓ କରୁଛି ଏବଂ କହୁଛି ଯେ ମୋତେ ବିଏମ୍ସି ପଠେଇଛି। ଆମେ ପଚାରିବାକୁ ଚାହୁଁ ମେୟର ମ୍ୟାଡ଼ାମକୁ, ପଚାରିବାକୁ ଚାହୁଁ କମିଶନରକୁ, ଇଏ ତାଙ୍କର କୋଇ ଗୁଏନ୍ଦା ଇଏ ତାହେଲେ 19 ତାରିଖ ରାତିରେ ଲାଗିଥିବା ଇଏ ହେଉଛି ସେଇ ଅନୁଜ ପ୍ରଧାନ। ଆଜି ସେଦିନ ଖସି ଯାଇଥିଲା, ଆଜି ଧରା ପଡ଼ିଛି ରାତିରେ, ଆମେ ଗୋଡ଼େଇଥିଲୁ। ଏବଂ କାରଣ
19 ତାରିଖ ରାତିରେ ସେଇ ଲୋକ ହିଁ ନିଆଁ ଲଗେଇଛି ବୋଲି ଆପଣମାନେ କେମିତି ଜାଣିଲେ?
ଆଜ୍ଞା ଯେହେତୁ ରୁହନ୍ତୁ, ଯେହେତୁ ଆମେ 19 ତାରିଖ ଦିନ ଆମର 20 ତାରିଖ ଉଠା ଭେଣ୍ଡିଂ ଜୋନ୍ ଥିଲା, ଯେହେତୁ ସିଏ ବି ଗୋଟେ ମହାସଂଘର ଆଗରୁ ଥିଲା, ଯେତେବେଳେ ତାକୁ ବିତାଡ଼ିତ କରାଯାଇଛି ଚୋରି କଲା ବୋଲି, ତେଣୁ ସିଏ କ'ଣ କରିଛି 20 ତାରିଖଟାକୁ ଆମ ମନ ଭିତରେ ଥିଲା ଏ ଭଣ୍ଡୁରୁ କାହିଁ ଗଲା। କାହିଁକିନା ଆପଣ ଦେଖିଥିବେ ଏଠି 30,000 ଉର୍ଦ୍ଧ୍ୱ ଲୋକ ଆସନ୍ତି, କିନ୍ତୁ ସେଦିନ ନିଆଁ ଲାଗିଲା ପରେ ବି 15,000ରୁ 20,000 ଲୋକ ହେଇଥିଲେ। ତାକୁ ଭଣ୍ଡୁର କରିବା ପାଇଁ ଯେହେତୁ ଅନୁଜ ପ୍ରଧାନ ଆମ ସଙ୍ଗରେ ନାହିଁ, ତେଣୁ ଇଏ ଉଦ୍ୟମ କରିଥିଲା ବୋଲି ଆମ ସନ୍ଦେହ ହେଉଥିଲା। କିନ୍ତୁ ମହାପ୍ରଭୁ ଜଗନ୍ନାଥ କାଲି ରାତିରେ ଦେଖେଇଦେଲେ। ନିଶ୍ଚିନ୍ତ ଯେଉଁ ଗଛ ବର ଗଛ ଆପଣ ଦେଖୁଛନ୍ତି ସେଠି ନାଗ ନାଗୁଣୀ ଖେଳନ୍ତି ଆଜ୍ଞା, ଶିବ ପାର୍ବତୀ, ନିଶ୍ଚିନ୍ତ ସେଇ ହିଁ ଦେଖେଇଲେ ଏବଂ ଅନୁଜ ପ୍ରଧାନକୁ ଧଇଲେ ପୋଲିସ ଧଇଲେ ସବୁ ବାହାରିବ ତା ପଛରେ କିଏ ଅଛି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ କଣ ଅନୁରୋଧ କରିବେ?
ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀକି ଆମେ କହିବୁ, ମୁଖ୍ୟମନ୍ତ୍ରୀ ଆପଣ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଆପଣଙ୍କର କମିଶନର, ଆପଣଙ୍କର ପଦାଧିକାରୀ ଏମାନେ ଫୁ କରିଦେଉଛନ୍ତି। ଆପଣ କହୁଛନ୍ତି ଯେ ଆପଣମାନଙ୍କ ପାଇଁ ଲୋକଙ୍କ ସରକାର ଠିକ୍ ଅଛି, ହେଲେ ଆଜି ଗୋଟେ କଥା କହି ରଖିବାକୁ ଚାହେଁ, ଯେ ଆଜି ଏ ଯେଉଁ ଗରିବ ଲୋକଙ୍କୁ ପେଟ ମରା ହେଉଛି, ଏପର ପକ୍ଷରେ ଲେଫ୍ଟ ସାଇଡ଼୍ରେ ଗୋଟିଏ ନିୟମ, ନିଆଁ ଲାଗିଲେ ତାକୁ ଭୂମିହୀନ କରିଦିଅ।
ୟୁନିଟ୍ 2ରେ।
ଏବଂ ୟୁନିଟ୍ 2 ନେଇ ଏଇ 1 ନମ୍ବର ଅପୋଜିଟ୍ରେ ଯେଉଁଟାକି ରାଜଧାନୀ ଆପଣ ମଣ୍ଡପ ପେଟ୍ରୋଲ ଟାଙ୍କି ପାଖରେ ଦେଖନ୍ତୁ, ସେ ସାଇଡ଼୍ରେ ଯେଉଁ ଅନୁଜ ପ୍ରଧାନ ଯିଏ ଲଗେଇଛି ନିଆଁ, ଗୁଇନ୍ଦା ସାଜିଛି, ତାକୁ କୁହାହେଉଛି ତୁ
ଆଚ୍ଛା, ଆପଣ କହୁଛନ୍ତି ବିଏମସି ପାତର ଅନ୍ତର କରୁଛି ଯିଏ
ନିଶ୍ଚିନ୍ତ। ଆପଣ ଚତୁର୍ଥ ସ୍ତମ୍ଭ। ଆଜିକି ଦେଢ଼ ମାସ ହେଲାଣି ଆମ ଅହରହ ଆମେ ଖାଉନୁ ପିଉନୁ, ଏଇଭଳିଆ ପ୍ରକାର ପଡ଼ିଛୁ, କାହା ଆଖିକି ଦେଖାଯାଉ ନାହିଁ। ସେଥିପାଇଁ ଆମେ ଦାବି ରଖୁଛୁ ଯେ ଆପଣମାନେ ଆମକୁ ନ୍ୟାୟ ଦିଅନ୍ତୁ। ଏଭଳିଆ ଯଦି ଆପଣ ଚାହୁଁଛନ୍ତି ଯେ ମଣିଷକୁ ମାରିଲେ ଆପଣଙ୍କ ନିଦ ହଜିବ, ଆମେ ସମସ୍ତେ ସେ ଯେଉଁ ରସି ଦୋକାନ କରିଥିବା ଲୋକ ସମସ୍ତ ରସି ଲଗେଇ ସେଇଠି ମରିବେ। ଏଇ ଚତୁର୍ଥ ସ୍ତମ୍ଭ ଆପଣ ଦେଖିବେ ଯେ ଓଡ଼ିଶା ଆଜି ଏତେ ବିପର୍ଯ୍ୟସ୍ତ ହେଇଯାଇଛି ଯେ ଲୋକ ଲାଷ୍ଟକୁ କୌଣସି ଅଭିଯୋଗରେ କୌଣସି ଶୁଣାଣି ନାହିଁ, ନା ଅଭିଯୋଗ କଲେ ନ୍ୟାୟ ନାହିଁ, କେବଳ ଫାଶୀ ଯେତେବେଳେ ଦେବ, ଯେତେବେଳେ ମରିଯିବେ, ସେତେବେଳେ ମୋହନ ମାଝୀ ଜାଣିବେ ଯେ ଇଏ ମୋର ଏଇ ଲୋକଙ୍କ ସରକାର, ଲୋକଙ୍କ ପଇସାରେ କମିଶନର କି ମେୟର କି ସମସ୍ତେ ଯେଉଁମାନେ ଆଜି କାର୍ଯ୍ୟାଧିକାରୀ ଅଛନ୍ତି, ଆ ପାଇଁ ଦାୟୀ ସେଇମାନେ ରହିବେ, ସରକାର ବି ରହିବେ। କାରଣ ଆ ଭିତରେ ଯଦି ସହଯୋଗ ପୋଲିସ ନ କରିବେ, ତାହେଲେ ଆମେ ବି ଗୋଟେ ପକ୍ଷରେ ଚାହିଁବୁ ଯେ ପୋଲିସକୁ ଆମେ ଟାଣିବାକୁ ଚାହୁଁନୁ, କିନ୍ତୁ ଯଦି ଏଠି ସହଯୋଗ ନ ମିଳେ, ଆଗାମୀ ଦିନରେ ଆମେ ମଲେ ସମସ୍ତେ ଦାୟୀ ରହିବେ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଖୁବ୍ ଶୀଘ୍ର ଯଦି ଦୋଷୀକୁ ନ ଧରାଯାଉଛି ତେବେ ସେମାନେ ସମୂହ ଆତ୍ମହତ୍ୟା ଭଳି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ମଧ୍ୟ ପୂର୍ବରୁ ଥାନା ଆଗରେ ଚେତାବନୀ ଦେଇସାରିଛନ୍ତି। ଏଭଳି ପ୍ରତିକ୍ରିୟା ବା ଏଭଳି ପ୍ରତିବାଦ, ଏଭଳି ଦାବି ରଖି ସେମାନେ ବର୍ତ୍ତମାନ ସମୟରେ ଧାରଣା ଦେଉଛନ୍ତି କ୍ୟାପିଟାଲ ଥାନା ଆଗରେ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।